ତ ଗାଇସ୍, ଏବେ ଆମେ ସକାଳୁ ସକାଳୁ ଉଠି ଯାଇଛୁ। ତ ଆମେ ସମସ୍ତେ ବାହାରୁଛୁ, ସେମାନେ ଅଲରେଡ଼ି ତଳକୁ ପଳେଇଲେଣି। ତ ମୋ ରୁମ୍ ଏଇଟା ଥିଲା, ମୁଁ ଆସିଲେ ରୁମ୍ ଦେଖେଇବି ଆପଣମାନଙ୍କୁ। ତ ମୁଁ ଏବେ ରେଡ଼ି ହେଇକି ଯାଉଛି ତଳକୁ, ସେମାନେ ତଳେ ୱେଟ୍ କରିଛନ୍ତି। ଏବେ ଆମେ ପହଞ୍ଚି ଯାଇଛୁ ଗୋଟେ ସକାଳୁ ସକାଳୁ ଗୋଟେ ଟିଫିନ୍ ସେଣ୍ଟରରେ। ଆଗରେ କ'ଣ ତା ନାଁ ତ ମୁଁ ଜାଣିନି, ବଟ୍ ଏଇଠି ମୋତେ ତ ଇଡ଼ଲି ଆଉ ମଟର ତରକାରୀ ଆଉ ସାମ୍ବର ଖାଇବାର ଅଛି, ଚଟଣି ଟିକେ ତା ସାଙ୍ଗରେ ମିକ୍ସ କରିକି। ତୁ କ'ଣ ମଗେଇଛୁ?
ଇଡଲି ବଡ଼ା ସାମ୍ବର।
ଇଡଲି ବଡ଼ା ସାମ୍ବର। ତ ସିଏ ଇଡଲି ବରା ସାମ୍ବର ମଗେଇଛି, ତ ମୋର ଖାଲି ଇଡଲି। ତ ଦେଖିବା କ'ଣ କେମିତି ଏଠି ଖାଇବା ମିଳୁଛି। ଏଠି ତ ବହୁତ ସାରା ଲୋକ ବସୁଛନ୍ତି। ଖାଇବା ଆସିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏବେ ଆମର ଆସିଯାଇଛି ଇଡଲି ଆଉ ସାମ୍ବର ଚଟଣି, ଆଉ ଏଠି ଆସିଛି ବଡ଼ା ଇଡଲି।
ୱାଡ଼ା ୱାଡ଼ା।
ବଡ଼ା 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 କମ୍ ଆଉ ସାମ୍ବର ଚଟଣି। ଆଉ ଏଇଟା ରବି ବାବୁଙ୍କର, ଆଉ ଏଇଟା ମୋର। କେମିତି ଲାଗୁଛି?
ସୁପର।
ତୁପଲ।
ତୁପଲ ତୁପଲ।
ଗୁଡ୍। ଭାଇ, ଟୋଟାଲ ଯେ ଗୋଡ଼ ଫୋଡ଼ ଧରି ପକଉଛି, ଛାଡୁନି ଆଉ ସେ। ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମୁକ୍ତିଧାମରେ। ତ ଆପଣମାନଙ୍କୁ ଦେଖାଉଛି ଯାଇକି ଭିତରେ, ଯଦି ଭିତରକୁ ଆଲାଉ ଥିବ କି ନାହିଁ ମୁଁ ତ ଜାଣିନି ଏପଟେ ଭିତରକୁ ଫୋନ୍ ଆଲାଉ ଅଛି କି ନ ଅଛି, ବଟ୍ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। हाथ जोड़ो, नमस्कार करो और आ जाओ। अच्छा अच्छा, सुनो।
रामकुंड जाएंगे ना?
ये यहाँ से कितना दूर है वो?
यहाँ अपन पहले पंचवटी जाएंगे, काला राम गोरा राम मंदिर देखेंगे, फिर उसके बाद जाएंगे। के पास गए थे।
हाँ, ये रावण तो इधर है।
इधर के उधर आ जाना। और नीचे दो कैमरे दिख रहे हैं।
हाँ।
वहाँ पे नीचे काला राम मंदिर है। अपना ऑटो वही खड़ा रहेगा, हाँ?
ଟାଙ୍ଗେରା ମୁଣ୍ଡରେ ପୁରା ଏଟା ଥଣ୍ଡା ଲାଗୁଛି କିନ୍ତୁ।
ମାଇଣ୍ଡ
ମସ୍ତିଷ୍କ ଥଣ୍ଡା ହେଇଗଲା ଆକୁ ଲଗେଇଲା ପରେ।
ମୁଣ୍ଡଟା ଥଣ୍ଡା।
ବସିବୁ।
कलर को मैचिंग होता है वो कलर। उनको लाइक कीजिए, फॉलो कीजिए, शेयर कीजिए।
सब्सक्राइब कीजिए।
वो गार्डन है, गार्डन।
ଭଲ ଲାଗୁଛି। ହଁ।
भाई, इधर तो ये लोग इतना परेशान कर देते, पैसा मांग के भाई दिमाग खराब हो गया। कल से मैंने 5 रुपया ले चुका हूँ।
अच्छा दे दिए।
चलो, तांको पेमेंट दे दियो।
ऐसे भाग जाएगा।
कम करो, तुम्हारे वास्ते 350 में दो लगा दिए, उससे कम नहीं आएगा। 50 रुपए तुम्हारे वास्ते मेरी बेटी सामान है, कम कर दिया मैं। जाओ इधर।
ଏଇଟା। ହଁ।
ଭଲ ଲାଗୁଛି? ଆଁ? ଭଲ ଲାଗୁଛି? ଏଇଟା ମାନେ ଗାଡ଼ି ଫାଡ଼ିରେ ଚଲେଇଲା ବେଳକୁ ବି ମୁହଁରେ ବାନ୍ଧି ହବ। ଦିଦିଙ୍କ ପାଇଁ ଗୋଟେ କଲରଟେ ଦେଖିଲୁ। ବେଶୀ କୋଉଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି।
କଣ ସେ?
ହୁଁ। ଖାଇଦିଅ, ଖାଇଦିଅ।
ବଡ଼ୁଆ ବଡ଼ୁଆ।
ହଁ। ତ ଆଜି ଲାଷ୍ଟ ଦିନରେ ଟିକେ ବାବାଙ୍କ ମୂର୍ତ୍ତି ଏଠି ବିକ୍ରି ହେଉଛି। ତ ଆମେ ଏଠି ଘର ପାଇଁ, ମାମା ପାଇଁ ତ ଦି ଚାରିଟା ମୂର୍ତ୍ତି କିଣୁଛୁ ଏଠି ଦେଖନ୍ତୁ।
ଘର ପାଇଁ କୋଉ କଲର ନବା?
ଆମର ଶିରିଡ଼ି ଟ୍ରିପ୍ ଆଜି ଲାଷ୍ଟ ଡେ। ତ ଗାଡ଼ି ଟାଇମ୍ ଏମିତି ହେଇଗଲାଣି, ତାପରେ ଆମର ଚେକ୍ ଆଉଟ୍ କରିବାର ଅଛି ବି ଏମିତି ହୋଟେଲ। ତ କେମିତି ଲାଗିଲା ଶିରିଡ଼ି ବୁଲିକି?
ଶିରିଡ଼ି ତ ବହୁତ ଭଲ ଲାଗିଲା, ମୋତେ ଯିବାକୁ ବି ଇଚ୍ଛା ହଉନି, ମନ ଦୁଃଖ ହେଇଗଲାଣି। ଏପଟରେ ଚେକ୍ ଆଉଟ୍ ପାଇଁ ଡାକିଲେଣି ହୋଟେଲ ବାଲା, ଏପଟରେ ଜିନିଷ ଦେଖିକି ମୁଁ ଖାଲି ଜିନିଷ ପଛରେ ଗୋଡ଼ଉଛି ଯେ ଆଉ ଚେକ୍ ଆଉଟ୍ କରିବାକୁ ଇଚ୍ଛା ହଉନି। ମନ ଦୁଃଖ ହେଇଗଲା ଟିକେ, ଶନି ସିଙ୍ଗାପୁର ଯାଇପାରିଲୁନୁ କମ୍ ଟାଇମ୍ ଭିତରେ।
ଆକ୍ଚୁଆଲି ଆମେ ଟିକେ ଗାଡ଼ିର ପ୍ରୋବ୍ଲେମ୍ ଏଠି ହେଲା।
ତମେ କୁହ, ତମକୁ ଟ୍ରିପ୍ଟା କେମିତି ଲାଗିଲା? କାରଣ ଟ୍ରିପ୍ଟା ମୋ ତରଫରୁ ଥିଲା, ତମ ପାଇଁ ସରପ୍ରାଇଜ ନା।
ମତେ ତ ବହୁତ ହି ଭଲ ଲାଗିଲା। ଲାଇକ୍ ମୋ ଲାଇଫ୍ର ବେଷ୍ଟ ଟ୍ରିପ୍ ଏଇଟା ଥିଲା।
ମ୍ୟୁଜିୟମ୍ ଥିଲା ଆଉ ବାବାଙ୍କର କ'ଣ କେତେଟା ଜାଗା ଥିଲା। ଆମେ ଆକ୍ଚୁଆଲି ବୁଲି ପାରିଲୁନି, ଦ୍ୱାରିକା ମାଇ ହେରିକା କିଛି ବି ବୁଲି ପାରିଲୁନି, କାରଣ ବହୁତ କମ୍ ଟାଇମ୍ ଭିତରେ ହିଁ ଆମେ ବାହାରି ଯାଉଛୁ, ଯେହେତୁ କାମ ଅଛି ବହୁତ ସାରା।
ତ ଠିକ୍ ଅଛି ଗାଇସ୍, ରହିଲୁ, ବାଏ ବାଏ।
ଦେଖ ଦେଖ।
ସେ ଦେଖିଲେ ଆଗରେ କ'ଣ ହଉଛି, ସେ ନକ ନକ।
ଚିକାମଟି କରି ବସିଯିବ, ଚାମଚ ସାଇଡ଼ରେ ଥୋଇଦବ, ଭାତ ଡାଲି ଗୋଳେଇଦବ, ଖାଇଦବ, ଲସିରୁ ଷ୍ଟ୍ର କାଢ଼ି ପକେଇଦବ, ମୁହଁ ଲଗେଇ ପିଇଦବ।
କାକା, ଏଥିରେ କାହିଁ ପିଇବ?
ତାପରେ ଶାନ୍ତି।
କଂସାରେ ପିଇଦବନି ତାକୁ?
ହଁ, ଚଳିବ।
ଏବେ ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ। କୋଉ ଷ୍ଟେସନ ଏଟା?
ସାଇନଗର।
ସାଇନଗର।
ଦୁଃଖରେ ଯାଉଛି, ମତେ ଜମା ବି ଇଚ୍ଛା ହଉନଥିଲା ଆଜି ଯିବାକୁ ଆଉ।
ମୋର ବି ଆକ୍ଚୁଆଲି ବହୁତ ଇଚ୍ଛା ଥିଲା ସତରେ ଆଉ 2 ଦିନ ଏଠି ରହିବା ପାଇଁ, ବଟ୍ ଗାଡ଼ିର ଯେହେତୁ ଏଠି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆଉ ରହିହେଲାନି। ଫିର୍ ବି ଛାଡ଼, ମୁଁ ତ ଏବେ ଜାଣିଗଲି ଜିନିଷଟା। ଯେତେବେଳେ ଏବେ ଇଚ୍ଛା ହବ ଆସିବି, ସାଙ୍ଗେ ସାଙ୍ଗେ ବୁଲିକି ଯିବି। ଆଉ ଚାଲ, ଆମର କେତେ ନମ୍ବର ଏଇଟା? 3।
ଆଉ ଗୋଟେ ପିଲା ବ୍ୟାଗ ଟାଣି ଟାଣି ଦିଟା ନଉଛି। ଅନା।
ବାପରେ, ଦେହ କଣ ହେଇଗଲା ପୁରା।
ଚାଲେ।
ବାପରେ, ମୋ ଦେହ କଣ ହେଇଗଲା ପୁରା।
ଯାଉଛି।
ଚାଲ।
ଏମିତି ହେଇକି ରହିବି, ଯିବିନି, ଯିବିନି, ଯିବିନି।
ହକ୍, ଚାଲ ଚାଲ।
ଯାହା ସବୁ 3 ଦିନ ଭିତରେ ଖାଇଥିଲ, ଆଜି ଟିକେ ହାଫ୍ ୱାର୍କଆଉଟ୍ ହେଇଗଲା। ଆଉ ମଇଦାନ ଉପରେ ବସିଗଲେ ତିନି ଜଣ।
ସବୁ ଝଡ଼ିଗଲା ଏଠି। ପକା ପକା ପକା।
ବୋଉଲୋ, ମା ଓଳା ଶୁଣି ରହିଥା ଖାଲି।
ଖାଉନି ବାବା। ଛଅ ଆମେ ଯୋଡି ତ। ଆସ ଆସ, ଏଇଠି ପହଞ୍ଚିଲେ ଉଠିକି ମାରିବି ଦରି। ଦି ଜଣ ଉଠିଗଲେ ରେ। ସେତେବେଳେ ବି ଉଠିକି ଏମିତି ମାଡ଼ ଖାଇଥିଲ ରେ। କଣ ଖାପୁ ଖାପୁ ହେଇ ପଳଉଛ? ଟିକେ
ଆମେ ଖେଳି ସାରିଲା ପରେ ଆପଣମାନଙ୍କୁ ଦେଖିବାକୁ କିଏ ଜିତିଲା ଆଉ।
ଜିତିବି ତ ମୁଁ, ଫାଷ୍ଟକୁ ଦେଖିଦିଅ, ମୁଁ ହିଁ ଜିତିବି ଆଉ।
ଇଏ ପୁରା ମୋ ବାଣ ଫୁଟିଲେ ସକାଳୁ ଖରାବେଳ ଇଏ ଅଲଜ୍ୟା ମଣିଷଟେ ସତରେ।
ରୁହ, 6।
5। ଉଠେଇ ଦିଅ, ଉଠେଇ ଦିଅ, ଉଠେଇ ଦିଅ। ଏ ମରୁଛି, ମରୁଛି।
ନା, ଉଠାଅ।
ଏ ଗୋଳେଇଲା, ଗୋଳେଇଲା।
ମଲା।
ମରିବ ସେ ତାଙ୍କ ବାବା ଗଲା। ମୁଁ ତ
ମଲା ତ ସେଠି ମାରିକି ଗଲାଣି, ଆଉ କଣ ଅଛି? ପକେଇଲା ଗୋଟେ 6, ଚାଲ। ରୁହ ଆରେ ତାଙ୍କର ବି ପାଚିଲେଣି, ରୁହ।
ନା, ମୋର ଆକ୍ଚୁଆଲି ଖେଳିବାର ମୁଡ୍ ନଥିଲା।
ମୁଁ
ତୋର ସଇଲାଣି, ତୋର ସଇଲାଣି, ରହିଯା। କାନ କଣ ହେଇଯାଉଛି ଏଠି ଯୋଉ ରଡି।
ଆରେ ଆରେ କାଳୁ, ତମ ମୁହଁରେ ଏତେ ପିଗମେଣ୍ଟେସନ କଣ?
ଭାଇ, ଏଟା ଉଠାଅ। ମାର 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 ମାର, ଗଲା।
ତମେ ଶୋଇଛ।
ପକା, ତୁ ପକା।
ଆରେ ତମେ ଶୋଇଛ ବା, ଉଠ ଆଗ ଘରୁ।
ଏତେ ଲେଟ୍ ହେଲେ ମୁଁ ଖେଳିବିନି।
ମରିଲଣି ପା। ଆହୁରି ଏତେ ତମର ମାନେ
ଆରେ ଏଇ ଦୁଇଟା ଆମର ଲାଲ। ଆଉ
ଟ୍ରାଏଲ ମ୍ୟାଚ୍ ଏଟା। ଗୁନ୍ଦୁରା ଗୁଡାକ ଏମାନେ ଦି ଜଣ ଯାକ ଗୁନ୍ଦୁରା, ଆମ ଦାନକୁ ଦେଇ ଦଉଛନ୍ତି ହେଲା।
ପୁରା ଏବେ ଦୟନୀୟ ଅବସ୍ଥାରେ ଏଠି କାନ୍ଦୁଛନ୍ତି।
ଆଉ ବିଚାରା କାନ୍ଦୁନି, ଏଇଟା ଗୋଟେ ଖେଳଟା ଏମିତି ଗୋଟେ କଣ ହଉଛି, ତୁ ଛୋଟ ଛୁଆ।
ହେଲା। ତ ଖେଳରେ ଏମିତି ହାର ଜିତ ଥାଏ, ବୁଝିଲ? ଗୋଟେ
କାଲି ଯୋଉ ହରେଇଥିଲି ତମକୁ, ତମେ ଆଜି ତମେ ଦି ଜଣ ଯାକ ସୁଝେଇଛ ଏଇଟା।
ତମ ବେକ ତମ ବେକ ଭଳିଆ ଯୋଉ ପାହାର ହେଇଛି, ତମେ ଆଉ ବେକ ଉଠେଇ ପାରୁନ, କେତେ କଥା ଗପୁଛ ମ।
ଆଜି ସୁଝେଇଲ, ପୁଣି ଏବେ ତମକୁ ଆଉ ଦେବି ଦିଟା, ଘରକୁ ନେଇକି ଯିବ।
ହଉ ଚାଲ ଦେଖିବା।
ଏବେ ଭୁବନେଶ୍ୱର ପହଞ୍ଚିବି, ପୁଣି ସୁଝେଇବ।
ତମକୁ ମୁଁ ଏମିତି ଦାନା ଦେଇଛି, ସକାଳ ଆଉ ଦାନ୍ତ ବି ଘଷି ନେଇ ଖାଇ ଦେଇଛି ସିଏ। ଆରେ କାଳୁ, ଆରେ କାଳୁ, ଆରେ କାଳୁ, ଇଏ କି ଅବସ୍ଥା?
ତା ଲୁହ ଟିକେ ପୋଛି ଦିଅ।
ଆରେ ମୁଁ
କାଲି ଆସିକି ପହଞ୍ଚି ଯାଇଛୁ ଟିଟିଲାଗଡ଼ ଷ୍ଟେସନରେ। ତ କାଲି ରାତିରେ ତ ଆସିଲା ପରେ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇଲାନି। ଇଏ ଭାଇ ଆମର କାଲି ଆମର ଟ୍ରେନରେ ଦେଖା ହେଲେ ହେଲା, ତ ତାଙ୍କ ସହିତ ଗୋଟେ ବଢ଼ିଆ ବଣ୍ଡିଙ୍ଗ ହେଇଗଲା। ତ ସକାଳୁ କାଲି
ସିଏ ପୁରା ଲୁଡୁରେ ପୁରା ଗୋଡେଇ ଗୋଡେଇକି ଆଜି ପୁରା ମୁଁ ମାରିଛି ହେଲା, ଏମିତି ମାରିଛି ଯେ ତାଙ୍କର ଅଣ୍ଟା ପିଠି ପୁରା ବଥା ହେଇଯାଇଛି ହେଲା। ଆଉ ଗୋଟେ ପିଲା ଲାଜ ଲାଜ ସହିତ କଷ୍ଟରେ ଖାଲି ବାଥରୁମ ଦୌଡୁଛନ୍ତି।
ସୁଝେଇଲ କାଲି ଯୋଉ ତମେ ଦିଟା ମ୍ୟାଚ୍ ହାରି
ମୁହଁ କଳା କରିଛନ୍ତି, ମୁହଁ
ମୋ ତ ଆଗରୁ କଳା ହେଇକି ଅଛି।
ପୁରା ମୁହଁ।
ଥିଲା ତ କାଲି ରାତିରେ ଏ ବାବୁ କାଳୁ, କାଳୁ ବାବା, କାଳୁ ବାବା, ତ ଇଏ ଭାଇ ଆଉ ଇଏ ଆଉ ମୁଁ ମିଶିକି ଲୁଡୁଟା ଖେଳ ହେଲା। ତ ଭାଇ, ତମକୁ କେମିତି ଲାଗିଲା ଆମ ସହିତ ମିଶିକି?
ବଢିଆ ଲାଗିଲା।
ଭଲ ଲାଗିଲା ତ?
ଆରେ କାଳୁ।
କାଲି ଲୁହ ବହୁଥିଲା।
ହଉ ଚାଲ।
ଆଉ ଗୋଟେ ଆମେ ଟିକେ ଫଟୋ ଉଠେଇ ଦଉ, ଭାଇ ପଳେଇ ଯିବେ।
ବାଏ ବାଏ। ଦିଟା ବିରିୟାନୀ ଅଛି ତ? ହଁ, ପ୍ଲେଟ୍ ଦେଇଛ? ଓକେ।
କିଛି ସମୟ ମଧ୍ୟରେ ପହଞ୍ଚିବ। Your attention please. Train number 08264 Bilaspur Titlagarh passenger 082।